ନବମ ଦିନରେ ପହଞ୍ଚିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଧନୁଯାତ୍ରା। ଗୋପପୁରରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ଅକ୍ରୁର ମଥୁରା ଅଭିମୁଖେ ବାହାରିଛନ୍ତି। କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଗୋପପୁରବାସୀ। ଦୁଇ ଭାଇଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ ଛଳନା ଧନୁଯାତ୍ରାର ଆୟୋଜନ କରିଛନ୍ତି, ଯାହାକୁ ଦେଖିବା ପାଇଁ ନିମନ୍ତ୍ରଣ ଧରି ପହଞ୍ଚିଥିବା ଅକ୍ରୁରଙ୍କ ସହିତ ବାହାରିଛନ୍ତି ଦୁଇ ଭାଇ। କିନ୍ତୁ ନନ୍ଦରାଜା ଓ ରାଣୀ ଯଶୋଦା ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏପଟେ ରାସ୍ତାରେ ଗୋପୀମାନେ କୃଷ୍ଣଙ୍କ ବାଟ ଓଗାଳିବା ପରେ ଭାବପୂର୍ଣ୍ଣ ଦୁଃଖପୂର୍ଣ୍ଣ ବିଦାୟ ଦେଇଛନ୍ତି। ମହାରାଜା କଂସ ନଗର ଭ୍ରମଣ ପରେ ଆମ୍ବ ବନରେ ଋଷିମୁନିଙ୍କ ଉପରେ ଅତ୍ୟାଚାର, ହସ୍ତିନାପୁରକୁ ଆକ୍ରମଣ କରି ବିଚିତ୍ର ବୀର୍ଯ୍ୟଙ୍କୁ ହତ୍ୟା କରିଥିବା ବେଳେ ଭୀଷ୍ମଙ୍କ ସହିତ ବନ୍ଧୁତା କରିଛନ୍ତି। ଏପଟେ ଭଗବାନ ଶିବଙ୍କୁ ଆରାଧନା କରି ତାଙ୍କଠାରୁ ରୁଦ୍ରଶୂଳ ପ୍ରାପ୍ତ କରିଛନ୍ତି ମହାରାଜ କଂସ। ଏ ସମୟରେ ଅକ୍ରୁର ରାଜଦରବାରରେ ପ୍ରବେଶ କରି କୃଷ୍ଣ ବଳରାମଙ୍କ ମଥୁରା ଆଗମନର ସୂଚନା ଦେଇଛନ୍ତି।
ଉଠ ଉଠ ପ୍ରାଣେଶ୍ୱରୀ ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। ଚାରିଦିନ କଣ୍ଟ ଦେଇ ଯାଉଅଛି ମୁହିଁ, ଚାରିଦିନ ଅନ୍ତେ ପୁଣି ଆସିବିଟି ଫେରି ଗୋ।
ଧନୁଯାତ୍ରା ଦେଖିବେ ବୋଲି ଠକିଛେ, କଂସର ଆଦେଶ ହେଇଛେ ବୋଲଛେ, ଆର୍ ଠକି ନେଇକି ସେ ନେଇ ଯାଇଛେ। ଆମର ଭାଇ ଆସିଥିଲା, ତାକେ ଆମେ ଫୁଲମାଲ ହେଇକିରି ବେକେ ପିନ୍ଧେଇଥିଲି, କିନ୍ତୁ ଗଲା ବେଲେକେ ମୋତେ ନାକ୍ସା ବେଗିରି ଏକଦମ ଚାବି ନେଇକିରି ପଲେଇଛେ। ଗୋପୁରର ସମସ୍ତଙ୍କର ଦିଏ ବିଷ ଚୋରି ହେଇଛେ। କୃଷ୍ଣ ଗଲା ପରେ ସମସ୍ତଙ୍କର କାହାରି ଦିଆର ଜୀବନ ନେନ, ସବେ ପୁରା ଏକଦମ ମଡ଼ା ମଡ଼ା ହେଇକିରି ପଡ଼ିଛନ୍।
ଦେବଦେବ ମହାଦେବଙ୍କୁ ତପସ୍ୟା ବଳରେ ତାଙ୍କରି ସେଇ ଦିବ୍ୟ ଷଡ଼ ପ୍ରାପ୍ତ କରିଛି ମୁହିଁ। ସେଇ ଦିବ୍ୟ ଷଡ଼ ବଳରେ କୃଷ୍ଣ ଏବଂ ବଳରାମଙ୍କୁ କରିବି ନିହତ ଧନୁଯାତ୍ରା ଦେଖି ଆସିଲା ମାତ୍ରକେ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଅଟଳ ପ୍ରତିଜ୍ଞା। ତ୍ରିପୁର ବିଜୟୀ ମହାରାଜ କଂସ ତାଙ୍କୁ ଷଡ଼ଯନ୍ତ୍ର ରଚନା କରି ଡକାଇଛି ମଥୁରା ନଗରକୁ। ଆସିଲା ମାତ୍ରକେ ହୋମକୁଣ୍ଡରେ ବଳି ଦେବି ସେଇ କୃଷ୍ଣ ବଳରାମ।